ଆମେ ଏବେ ଯାଉଛୁ ରିଲାଏନ୍ସ ସ୍ମାର୍ଟକୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ନୂଆ ବ୍ଲଗ୍କୁ। ତା ଦେଖିବା, ବାବା, ମୁଁ, ମା, ପୂଜା ତିନି ଜଣ ଯାଉଛୁ ରିଲାଏନ୍ସ ସ୍ମାର୍ଟ। ଦେଖ, ମା ବସି ଗାଡ଼ି ଭିତରେ ମୋବାଇଲ ଦେଖୁଛି। ଏ କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଦେଖ, ସେ କ'ଣ ଦେଖୁଛୁ? ୟୁଟ୍ୟୁବରେ ଦେଖ ସେ କ'ଣ ଦେଖୁଛି। ପୂଜା ଆଗରେ ବସିଛି, ମୁଁ ତ ଡ୍ରାଇଭର ସିଟ୍ରେ ଡ୍ରାଇଭର ନାହିଁ, ମୁଁ ଏବେ ଏଠି ଅଛି। ଆଉ ଏଇଟା ଆମ ସାକ୍ଷୀଗୋପାଳ ରିଲାଏନ୍ସ ସ୍ମାର୍ଟ ଏଇଟା। ପୂଜା ଆଗରେ ମାଡ଼ି ମାଡ଼ି ଚାଲିଛି। କ'ଣ କିଣୁଛୁ କେଜାଣି ଆଜି? ଆଚ୍ଛା, ଆଜି କେତେ ଲକ୍ଷ ଟଙ୍କାର ଜିନିଷ କିଣା ହବ? କେତେ ଲକ୍ଷ ଟଙ୍କା ଜିନିଷ କିଣା ହବ ଆଜି?
କେତେ ଲକ୍ଷ ଟଙ୍କା?
ଆଉ?
ଏ ଟଙ୍କା 10-50 ଟଙ୍କା।
ଟଙ୍କା 10-50ଟା କିଣିବା ପାଇଁ ଚାରି ଜଣ ଘରୁ, ଚାରି ଜଣ, ଏକ, ଦୁଇ, ତିନି, ଚାରି ହେଲା। ବେଶୀ କିଣା ହବନି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଟିକେ ଧୂପ ଚାରିଟା କିଣା ହେଇଛି।
ଚାରି ଜଣଙ୍କ ଚାରିଟା ଧୂପକାଠି। ମାନେ ଯିଏ ଦେଖିବ ଭାବିବ ଆଜି ହେଉଛି ରିଲାଏନ୍ସ ସ୍ମାର୍ଟ ଉଠେଇକି ମାନେ ନେଇଯିବେ। ଦେଖିଲା ବେଳକୁ ହଁ।
ଠାକୁର ପସନ୍ଦ ହେବେ।
ହଁ।
ପଇସା ଦେ, ପଇସା ଦେ, ପଇସା କିଣିବ।
ଏଇସା ଦେଖିଲ ତ, ଆମେ ଚାରି ଜଣ ଆସୁ, ଯିଏ ଭାବିବ କି ଆମେ ଆଜି ରିଲାଏନ୍ସ ସ୍ମାର୍ଟ ଉଠେଇ ନେଇଯିବୁ, ସେମିତି କିଛି ହବାର ନାହିଁ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ କିଣିକି ନେଇକି ଯାଉଛୁ। କ'ଣ କହୁଛି ଦେଖିବ ତ। ଏଇ କ'ଣ ବାଛୁଛୁ ବେ? କ'ଣ କରିବ ତ? ଏଇଟା ନିଏ, ମୁହଁ ଘଷିବ, ନିଅ। ଏଇଟା ମୁହଁ ଘଷିବ, ଏଇଟା ମୁହଁ ଘଷିଲେ ମୁହଁ ପୁରା ସଫା ହବ।
ତମ ପାଇଁ ଦରକାର।
ଆରେ ମୁହଁ ଘଷୁନ ଥରେ, ଆରେ ମୁହଁ ଘଷ ଥରେ, ସଫା ରହିବ। ଗାଧେଇବ ଯଦି ଏଇଟା ନିଅ।
ଆରେ ତମରି ପାଇଁ ନଉଛି।
ଆଜି ମୁଁ ପୂଜା ପାଇଁ ଗୋଟେ ବ୍ରସ୍ କିଣିବି, ସେ ବ୍ରସ୍ କରିବ, ଦେଖିବ। ଏଇଥିରେ ସେ ବ୍ରସ୍ କରିବ। ଏଇଟା ଛୋଟ ଟିକେ ହେଇଯାଉଛି, ଚଳିବ, ତା ପାଇଁ ଚଳିବ।
ନାଇଁ।
ନା କ'ଣ?
ଆକ୍ଚୁଆଲି ଯେହେତୁ ମୁଁ ତମକୁ ବାହା ହେଇଛି, ମୋର ଯାହା ତମର ସେଇଆ, ଆମେ ମିଶିକି ଏକା ସାଙ୍ଗରେ ହିଁ ଦି ଜଣ ବ୍ରସ୍
କ'ଣ ଲାଟ୍ରିନ୍ ବ୍ରସ୍ଟା ଆଣିଦେବି, ଘଷିବେ ଚିଆ। ଛି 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 ଛି। ଏଇଥିରେ ପୂଜାର ପେଷ୍ଟ ଦେଖ, ଏଇଟା ପେଷ୍ଟ, ଏତେ ସେ ଲଗେଇ ଘଷିବ, ପୁରା ପୁରା ପାଟି ପୁରା କ୍ଲିନ୍। ପାଟି କ୍ଲିନ୍ ସହିତ ସିଏ ପୁରା କ୍ଲିନ୍ ହେଇଯିବ। ଏ ବିରିୟାନୀ ଜଳ, ଫର୍ଚୁନ୍ ବିରିୟାନୀ ଜଳ, ବୁଝୁଛ ତ? ସବୁ ଜିନିଷ ଅଛି ରିଲାଏନ୍ସ ସବୁ ଜିନିଷ। ଆଚ୍ଛା ପୂଜା, ମୋ ପାଇଁ କ'ଣ ନେଉଛ? ମୋ ପାଇଁ କ'ଣ ନେଉଛ?
ତମ ପାଇଁ କି ଏଇଠି ଅଛି।
କ'ଣ ନେଉଛ ଯେ? କୋଉଟା ନେବ? ଏଇଟା ପୂଜା କଲେ ମୁଁ ମୋ ପାଇଁ ସେଇଟା ନେଉଛି, ଯୋଉଟାକି ମୁଁ ଖାଇଲେ ସିଧା ସ୍ୱର୍ଗବାସୀ ହେଇଯିବି। ବୁଝିଲ ତ? କ'ଣ କହିବି କୁହ? ମନ ସଫା ନୁହଁ, ପୁରାପୁରି ମୁଁ ନିଜେ ସଫା ହେଇଯାଇଥିବି। ପୂଜା କହୁଛି ମୋ ମନ ସଫା ହବ। ମନ ସଫା ହବନି ବେ, ମୁଁ ସଫା ହେଇଥିବ ସିଧା ଉପରୁ ଟିକେଟ୍।
ମୋ ହୃଦୟ ମନ ସଫା, ଏଇଟା ନଉଛି।
ଏଇଟା ମିରିଣ୍ଡା, ପୂଜାର ମିରିଣ୍ଡା ଫେଭରେଟ୍, ମିରିଣ୍ଡା ନେଲା। ଆଉ ୱାଫଲ୍ସ ନେବନି? ୱାଫଲ୍ସ, ତାର ୱାଫଲ୍ସ ତ ଭଲ ଲାଗେ। ୱାଫଲ୍ସ ସେ ନେବ ଯାହା ବୋଲେ। ସେ ରିଲାଏନ୍ସ ମାର୍ଟ ଆସେ ମାନେ 100% ୱାଫଲ୍ସ ନେବା କଥା ହିଁ ନେବ ସେ। ହେଲା, ସେ ରିଲାଏନ୍ସ ଆସେ ମାନେ ଆକୁ ସେ ଯାହା ବି ହଉ, ସେ ନବ କି ନ ନବ, ଏଇଥିରୁ ସେ ଦୁଇଟା ନେବା କଥା ସେ ନେବ।
ଆଉ ଯଦି ଯିଏ ଆସିଥିବ ମୋ ପାଇଁ ନ ନେଇଥିବ, ସିଏ ହେଲା ମୋର ଦୁଶ୍ମନ।
ବୁଝିଲ ତ? ଦୁଶ୍ମନ ସେ। ଆଉ ଓରିଓ ଫୋରିଓ ନେବ କି? ଓରିଓ କି ବାକି ସବୁ ବିସ୍କେଟ୍? ମିଓନିଜ୍ ତ ନେବାର କିଛି ଆମେ ନାହିଁ, ଆମେ ତ ଏଠି ଗାଁରେ ରହୁନି ନା, ତେଣୁକରି ମିଓନିଜ୍ କ'ଣ କରିବା? ଭୁବନେଶ୍ୱରରେ ଫ୍ରିଜ୍ ନାହିଁ। ଏ ଏଟା ଦେଖ ତ, ଭଲ ଜିନିଷଟା ଅଛି, ନୂଆ ଜିନିଷଟେ, ଷ୍ଟାର, ବଢ଼ିଆ ହେଇଛି।
ଏଇଟା ଆକ୍ଚୁଆଲି ଭଲ ଲାଗେ।
ନା।
5+ ମାନେ ମୁଁ ତ ଅଲରେଡ଼ି 5+ ଅଛି ନା, ବହୁତ 5।
ବାବା ଗୋଟେ ହଜିଗଲେଣି, କାହିଁ ପାଉନି। ତାହେଲେ ବାବାଙ୍କୁ ଖୋଜିବା। ଦେଖ ସେଠି କ'ଣ କରୁଛନ୍ତି ସେଠି। ମା ଏଠି କ'ଣ କରୁଛି? ଏଠି କ'ଣ ଗୋଟେ ବୁଟ ଖୋଜିଲାଣି ଏଠି, ହେଲା କି? ମା ଦେଖିଲେ ବାଇ ୱାନ୍ ଗେଟ୍ ୱାନ୍ ଅଛି ମାନେ ଏଇଠୁ ଉଠେଇବା। ଆଉ ତ ସେ ବୁଟ ଆଗ ଧରିଲା। ବୁଟ କିଲୋ ଅଛି, ଅଧ କିଲୋ ଅଛି 78, ହେଲା କି? ମାନେ କିଲୋ 78 ପଡ଼ିଗଲା। ଏଠି ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଅଛି, 6 ଟଙ୍କା। ବାବାଙ୍କର ଫେଭରେଟ୍ ହେଇଗଲା, 6 ଟଙ୍କା।
ଭାରି ଶସ୍ତା। କିନ୍ତୁ ଟିକେ ପାଚି ଯାଇଛି।
ହେଇଛି। ପସନ୍ଦ ହେଲା ସେ କୋବିଟା, କିନ୍ତୁ ସେ ପାଚି ଯିବାକୁ କହୁଛନ୍ତି। 6 ଟଙ୍କା, 6 ଟଙ୍କା ଅଛି।
ଆଗରେ 15 ଟଙ୍କା ଲାଗିଛି ଆଗରେ ବା।
ବାଇ ୱାନ୍ ଗେଟ୍ ୱାନ୍ ଅଛି। ଗାଜର ବାଇ ୱାନ୍ ଗେଟ୍ ୱାନ୍। ବହୁତ ଭଲ ଭଲ ଜିନିଷ ଅଛି ରିଲାଏନ୍ସ ମାର୍ଟରେ, ସାକ୍ଷୀଗୋପାଳରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। କି ଭାବିବନି ଯେ ମୁଁ ରିଲାଏନ୍ସ ମାର୍ଟକୁ ପ୍ରମୋସନ୍ କରୁଛି। ପ୍ରମୋସନ୍ କରୁନି, ଏଇଟା ଗୋଟେ ଭଲ ଲାଗିଲା ବୋଲି ଭିଡ଼ିଓ ବନେଇଛି, ହେଲା କି? ଆରେ କ୍ଷୀର କିଲୋ ଆସ, ଗୋଟେ କିଲୋ 10ଟା ଫ୍ରି ମିଶାରେ। ପନିର ନେବା? ପନିର ନେବା?
ନା।
ନେବନି? ଖାଇବନି?
ସଂକ୍ରାନ୍ତି।
ଖାଇବନି? କ'ଣ କରି ପନିର ନେବା? ବାବା ପନିର ନେବା ରାଜି ହଉନାହାନ୍ତି। ଏ ଆଉ ଭଲ ଜିନିଷ ଦେଖିବ, କିମିଆ। ଏଇଟା ଖାଇଲେ ବହୁତ ଭଲ ଦେହ ପାଇଁ, ଜାଣିଛ? ଇରାନର ଏକ୍ସପୋର୍ଟ ହେଉଛି ନା, ଇରାନ, ଦୁବାଇ ଏଭଳିଆ ଜାଗାରୁ ହୁଏ। ଆଉ ଇଣ୍ଡିଆରେ ନାହିଁ, ଇଣ୍ଡିଆରେ ନାହିଁ କି ଓଡ଼ିଶାରେ ବି ଏଇଟା ନାହିଁ, ବୁଝିଲେ ତ? ଏ ଯେଉଁ କିମିଆ ଖଜୁରୀ ଭଲ ଲାଗେ ଖାଇବା ପାଇଁ। ପୂଜା, ଏଇଟା ନେବ? ପୂଜା ଭଲ ଲାଗେ ଏଇଟା। ଧରିଛ?
ଜିନିଷ ଦେଖିଛ।
ମୋ ପାଇଁ ଭଲ ଜିନିଷ ଦେଖିଛ? କ'ଣ ଦେଖିଛ? କ'ଣ ଏଇଟା?
ୱାଓ ମାଇ ଗଡ୍, ଭିନେଗାର! ଆଉ ତ ଖାଇଲେ ମୁଁ ପୁରା ସ୍ୱର୍ଗବାସୀ ହେଇଯିବି।
ଚିଲି ଭିନେଗାର ତମ ଏଠି।
ଚିଲି ଭିନେଗାର, ସ୍ୱର୍ଗବାସୀ ପୁରା ହେଇଯାଇଥିବି। ତମ ପାଇଁ ଭଲ ଜିନିଷ ଦେଖିବ, ଏଇଟା ନଉନ।
ତମ ପାଇଁ ହିଁ ବେଶୀ ଦରକାର ମୋ।
ଏଇଟା ପାଟିରେ ଲଗେଇକି ପୁରା ମୁଁ ଲିଭର ଖୋଲିଦେବି, ପୁରା ଫୁଲିଯିବ, ପୁରା ପେଣ୍ଡୁ ହେଇଯିବ, ପେଣ୍ଡୁ ପୁରା ପୁରି।
ରସ୍ ଫ୍ଲେଭର ଅଛି।
ନାଇଁ, ରସ୍ ଫସ୍ ନେବାର ନାହିଁ ମୋର କିଛି। ମୋ ପାଇଁ କ'ଣ କିଣୁଛ କୁହ?
ଦେଲି ତ ଚିଲି ଭିନେଗାର, ତମେ ମନା କଲ।
ଚିଲି ଭିନେଗାର ଖାଇବା, ଚିଲି ଭିନେଗାର ତମ ପାଇଁ ହାପି କିଣିଛି, ଦାନ୍ତ ଘଷିବ ସେଥିରେ। କ'ଣ କହୁଛ, ହବ?
ଆଳୁ 7 ଟଙ୍କା।
ହଁ।
ଆଳୁ 7 ଟଙ୍କା।
ଆଳୁ 7 ଟଙ୍କା।
ଆଳୁ 7 ଟଙ୍କା, କିନ୍ତୁ ଗଛ ହେଇଯାଇଛି। ଦେଖା ଆସିକି।
ଆଳୁ 7 ଟଙ୍କା, କିନ୍ତୁ ଗଛ, ଆଳୁରେ ଗଛ ହେଇଯାଇଛି।
ରେଟ୍ ଦେଖା।
ଟମାଟୋ 10 ଟଙ୍କା।
ଆଳୁ ତଳ 7।
ଆଳୁ 7 ଟଙ୍କା, ଗଛ।
7 ଦେଖା ହେଲାନି।
7 ଦେଖା ହେଇଛି। ଏ ଚକୋଲେଟ୍ ନା କ'ଣ ଗୁଡ଼? ମା କ'ଣ ଧରିକି ଆଇଛି? ତୁ କ'ଣ ନେବୁ? ନବୁ ଯଦି ନେ, ନହେଲେ ଚାଲେ।
ନେବେ କି?
କେତେ ଟଙ୍କା କିଲୋ? 10 ଟଙ୍କା। ଭଲସେ ବାଛି ଦିଅ। ମାର ପସନ୍ଦ ହେଇଗଲା ଟମାଟୋଟା। ସେ ନାଇଁ, ମୁଁ ଟମାଟୋ ଖାଇ ଟମାଟୋ ଭଳିଆ ହେଇଯିବି, ସେଥିପାଇଁ ମା ଟମାଟୋ ଧରିଲା। ଏଠି ପୂଜା ବୁଲୁଛି। ଏ ସେଟା କ'ଣ ଧରୁଛି ବେ? ସେଇଟା ଦେଖ, ସେ ଏତେ ମନା କଲେ ବି ସେ ମିୟୁନିସ୍ ଧରିଲା। ଏଇଟା ପୁରା ଜଙ୍କ ଫୁଡ଼ ଖାଇବାରେ କିଛି ପୁରା ଇଏ। ମିୟୁନିସ୍ଟା ଆକ୍ଚୁଆଲି ଜଙ୍କ ଫୁଡ଼, କାହିଁକିନା ପୁରା ତେଲ। ଏଇଟା କୁହାଗଲା ତେଲ, 90% ତେଲ ଏଇଟା, ଆଉ କିଛି ନୁହଁ। ଦେଖ, ହବ ନାହିଁ। ପୂଜା ଆଉ ଦେଖୁଛି ମାନେ କିଛି ଗୋଟେ ନବ ସିଏ। ସେ ତାର ଗବେଷଣା ଚାଲିଛି। ଦହି ଏ ଓମ୍ଫେଡ଼ ଦହି ଭଲ ଲାଗିବନି, ମୋତେ ଭଲ ଲାଗେନି। ଓମ୍ଫେଡ଼ ଦେଇକି କହୁଛି ନବ ବୋଲି, ଭଲ ନାହିଁ। ଏଠି ଦେଖ କେତେ ପ୍ରକାର ଜିନିଷ, ଚିଜ୍ ଥୁଆ ହେଇଛି, ଆମର ଫେଭରେଟ୍ ଚିଜ୍।
ଏଇଟା ଟିକେ ଧରିଲ।
ଚିଜ୍ ସ୍ଲାଇସ୍। ବାବା ହେଲା ସେତେବେଳୁ ଗୋଟିଏ ଧୂପକାଠି ଧରି ବୁଲୁଛନ୍ତି, କିଛି କିଣିବାର ନାହିଁ, ଖାଲି ଦେଖିବାରେ ଖାଲି ଲାଗିଛନ୍ତି। ବାଇ ୱାନ୍ ଗେଟ୍ ୱାନ୍ ଧର ଗୋଟେ ମିଠା। ନା, ଭଲ ନାହିଁ। 200 ଅନୁସାରେ ଦୁଇଟା ଲାଭ ନାହିଁ। କ'ଣ ନେବ? ମିଠା ନା, ମୋତେ ଓମ୍ଫେଡ଼ ଭଲ ଲାଗେନି, ମୋତେ ସେ ମଦ ରେଟ୍ ଭଲ ଲାଗେ। କ'ଣ କିଣିଲ?
ପିନଟ୍।
ବାବା ପିନଟ୍ କିଣିଲେ ଫାଇନାଲି। ଆଉ କ'ଣ କିଣିଲ ମୋ ପାଇଁ? ମା ସହିତ ଦେଢ଼ ଘଣ୍ଟା ହେଲାଣି ସେ ଟମାଟୋ ବାଛି ଚାଲିଛି। ଆରେ ନବା କଥା ନେ, ସବୁଠି। ପୂଜା ତାର ସେଠି ସେ କ'ଣ ଚଲେଇଛି, ତା ଧନ୍ଦା ସେ ଚଲେଇଛି ତାର ସେପଟେ। କ'ଣ କରୁଛି କେଜାଣି, ଭଗବାନ ଜାଣନ୍ତି। ଇଏ ଧରିକି ରହିଲେଣି ବା। ଏଇଟା ମୁଁ ଓଜନ କରାହବନି, ଅଲରେଡ଼ି ଓଜନ ହେଇକି ଆସିଛି।
ହୁଁ, ଏଟା ଓଜନ ହେଇଛି।
ପ୍ୟାକେଟ୍ ହେଇଯାଇଛି। ତମେ ତ ଛିଡ଼ା ହେଲା ତ ଓଜନ ଯାକ, ଖାଲି ତ ଓଜନ କରିବ ନା କ'ଣ? ବର୍ତ୍ତମାନ ଆମର ବିଲିଂ ହେବ। ବିଲିଂ କାଉଣ୍ଟର ପାଖରେ ବାବା ଠିଆ ହେଇଗଲେଣି, ବିଲିଂ କରିବା। ବାବା ପୁରା ଟେନସନ୍ ହେଇଗଲେଣି, ଏତେଟା ଜିନିଷ କିଣା ହେବ, ଏଇ ସବୁ ତ ଛତୁ କିଣା ହେବ, କିମିଆ କିଣା ହେବ, ଟେନସନ୍। ଆମ ସପିଂ ସରିଗଲା। ପୂଜା ବି ନେଇକି ଯାଉଛି ବାସ୍କେଟରେ। କ'ଣ ଆଣୁଛୁ ଏ? ଦେଖ, ପୁରା ଫୁଲ୍, ପୁରା ଫୁଲ୍ ଏଇ ବାସ୍କେଟ, ପୁରା ଫୁଲ୍, ଏଇ ପୁରା ଫୁଲ୍। ବାବା ବା କ'ଣ ହେଲା? ବାବାଙ୍କ 600-700 ଟଙ୍କା କଟିଗଲା। ମା ତାକୁ ଦେଖି ହସୁଛି।
ବାବାଙ୍କୁ ଭୋକ ଲାଗିଲାଣି। ତ ଖୋଲ ଖୋଲ।
ପୂଜା ବର୍ତ୍ତମାନ କାଢୁଛି ସବୁ ଗାଡ଼ିରୁ ସବୁ ଜିନିଷ। କାଢ଼େ କାଢ଼େ, ସବୁ କାଢ଼ି ଦିଅ। ସବୁ ଗାଡ଼ି ସଜିକି ରଖିଦେଉଛି। ମା ବସିଗଲାଣି, ବାବା ବସିଛନ୍ତି, ବାବା ଚିନ୍ତାଗ୍ରସ୍ତରେ ଅଛନ୍ତି।
ତମର ଏଇଟା ପିଇବ ନା ଖୋଲି?
ମୋର ଏବେ ପିଇବିନି, ମୁଁ ଘରେ ଗଲେ ପିଇବି।
ମତେ ଗୋଟେ କୋଉଟା ଦାନ।
ମୁଁ ବିରିୟାନୀ ରାଇସ୍ ଆଣିଛି, ଦେଖ, ବିରିୟାନୀ ରାଇସ୍, ବିରିୟାନୀ କରିବି।
ଗୋଟେ ଗୋଟେ ଦାନ କରିଥାନ୍ତ କି?
ତମ ଦାନ କରି, ଘରକୁ ଦାନ କରିବି ଗୋଟେ। ତ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଆପଣ ବ୍ଲଗ୍ଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଠିକ୍ ଅଛି, ତେଣୁକରି ଆମେ ଦେଖାଇବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ସମସ୍ତେ ଭଲ ଥାଆନ୍ତୁ, ଖୁସି ସୁଖରେ ରୁହନ୍ତୁ।